ଦର୍ଶକ ବନ୍ଧୁ, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା। ଆଜ୍ଞା ହଁ, ତାହା ହେଉଛି ଶକ୍ତି ଏବଂ ସିଦ୍ଧି ସମ୍ପର୍କରେ। ଆମେ ସମସ୍ତେ ଶକ୍ତି ସମ୍ପର୍କରେ ଜାଣିବାକୁ ବହୁତ ହି ଆଗ୍ରହୀ ଅଟୁ। ଶକ୍ତି କ'ଣ, ଶକ୍ତି କିପରି କାମ କରେ, ଆଉ ଯଦି କାମ କରେ ତାହେଲେ ଏହି ଶକ୍ତିକୁ ଆମେ କିପରି ପାଇପାରିବା? ଏସବୁ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ DTV Odia ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପ୍ରଭୁ ହନୁମାନ ନିଜର ରୂପ ଏବଂ ସାଇଜକୁ ସିଚୁଏସନ୍ ଅନୁସାରେ ହିଁ ବଦଳାଇଥାନ୍ତି। ତେବେ ଏହା ପଛରେ କ'ଣ ରହିଛି ସାଇଣ୍ଟିଫିକ୍ ଫର୍ମୁଲା? ଏହାର ଉତ୍ତର ଜାଣିବା ପୂର୍ବରୁ ଆମକୁ ଆହୁରି ବହୁତ କିଛି ଜାଣିବାର ଆବଶ୍ୟକତା ରହିଛି, ଯେପରିକି ଆମର ଶରୀର କିପରି କାମ କରେ, କେଉଁ ଇନ୍ଦ୍ରିୟ କିପରି ଭାବରେ କାମ କରେ, କେଉଁ ଇନ୍ଦ୍ରିୟର କେଉଁ ଦେବତା ଏବଂ ଆମ ଶରୀରର ସଂରଚନା କିପରି ଭାବରେ କରାଯାଇଛି ଏବଂ ଏହି ସବୁ ତତ୍ତ୍ୱକୁ କିଏ ବାଲାନ୍ସ କରେ। ଆମର ଶରୀରକୁ, ପୁରା ବ୍ରହ୍ମାଣ୍ଡକୁ କେଉଁ କେଉଁ ଦେବତାମାନେ କେଉଁ କେଉଁ ପ୍ରକାରର ଶକ୍ତି, ସିଦ୍ଧି ଏବଂ ବରଦାନ କେତେ ମାତ୍ରାରେ ଦେଇପାରନ୍ତି ଏବଂ କିଭଳି ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଆମର ଶରୀର ପଞ୍ଚମହାଭୂତ ଦ୍ୱାରା ତିଆରି କରାଯାଇଛି, ଯାହାର ଏକ ମୂଳ ଏଲିମେଣ୍ଟ ଅର୍ଥ ବା ପୃଥିବୀ ଅଟେ। ପୃଥିବୀର ଅର୍ଥ ହେଉଛି ସମସ୍ତ ସଲିଡ୍ ବା କଠିନ ଓ ଘନ ପଦାର୍ଥକୁ ଆମର ଶରୀର ମୁଖ୍ୟତଃ ପୃଥିବୀ ତତ୍ତ୍ୱରେ ତିଆରି କରାଯାଇଛି ଏବଂ ବାକି ଚାରି ଗୋଟି ଏଲିମେଣ୍ଟସ୍ ପ୍ରାୟତଃ ସୂକ୍ଷ୍ମ ଅବସ୍ଥାରେ ହିଁ ରହିଥାଏ। ଆମର ଶରୀର ତ ପୃଥିବୀ ବା ଘନ କଠିନ ପଦାର୍ଥରେ ତିଆରି ହେଇଛି, କିନ୍ତୁ ଏଥିରେ ବ୍ଲଡ, ମଏଶ୍ଚର ଏସବୁ କିଛି ଜଳତତ୍ତ୍ୱ ଦ୍ୱାରା ହିଁ ନିର୍ମିତ ଏବଂ ଏହି ଜଳ ମଧ୍ୟରେ ବାୟୁ ରହିଥାଏ, ଯାହାକି ପୁରା ଶରୀରରେ ବ୍ୟାପିକି ରହିଥାଏ। ଏହାଠାରୁ ଆହୁରି ସୂକ୍ଷ୍ମ ଅବସ୍ଥାରେ ଅଗ୍ନି ଆମ ଶରୀରରେ ଅବସ୍ଥିତ, ଯାହାକି ପ୍ରତ୍ୟେକଟି କୋଷ ବା ପ୍ରତ୍ୟେକଟି ସେଲ୍ରେ ଅବସ୍ଥିତ। କିନ୍ତୁ ପ୍ରାୟତଃ ଆମର ପେଟ ଭିତରେ ଜଠରାଗ୍ନି ସ୍ୱରୂପରେ ହିଁ ଏହା ମିଳିଥାଏ। ଯେମିତି ହିଁ ଏହା ପୁରା ଶରୀରରେ ଏହି ଚାରି ଗୋଟି ତତ୍ତ୍ୱକୁ ହୋଲ୍ଡ କରିକି ପ୍ରତ୍ୟେକଟି କୋଶିକା ମଧ୍ୟରେ ଇଥର ରହିଥାଏ। ଖାମନ ବୁଦ୍ଧି ରେବୋଚ, ଯଦି କୌଣସି ଦ୍ରବ୍ୟକୁ ହିଟ୍ ପ୍ରଦାନ କରାଯାଏ ତାହେଲେ ଆର୍ଥର ମଲିକୁଲ ଭିତରୁ ଇଥର ହଟିଯାଏ। ଏହାପରେ ଦୁଇଟି ଯାକ ମଲିକୁଲ୍ସ ପାଖକୁ ପଳାଇ ଆସନ୍ତି। ସେତେବେଳେ 70 କେଜି ବିଶିଷ୍ଟ ବିଶାଳ ଶରୀର ମଧ୍ୟ 200 ଗ୍ରାମର ପାଉଁଶ ହେଇଯାଏ। ପାଣି ବାଷ୍ପୀଭୂତ ହୋଇଯାଏ, ଅଗ୍ନି ଶ୍ମଶାନରେ ମିଶିଯାଏ, ବାୟୁ ବାତାବରଣରେ ମିଶିଯାଏ ଏବଂ ଇଥର ଅବକାଶରେ ମିଶିଯାଏ, ଆଉ ହାତରେ ରହିଯାଏ ଖାଲି ମୁଠାଏ ପାଉଁଶ, ଯାହା ଅର୍ଥ ଅଟେ। ତ ଯେତେବେଳେ କାହାକୁ ଭୌତିକ ସିଦ୍ଧି ପ୍ରାପ୍ତ ହୁଏ, ଯେମିତିକି ହନୁମାନଙ୍କୁ 8 ପ୍ରକାରର ଭୌତିକ ସିଦ୍ଧି ପ୍ରାପ୍ତ ହୋଇଥିଲା: ଅଣିମା, ମହିମା, ଗରିମା, ଲଖିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବଶିଷ୍ଠ ଇତ୍ୟାଦି। ଏମାନଙ୍କ ମଧ୍ୟରୁ ଅଣିମା ଏବଂ ମହିମାକୁ ସିଦ୍ଧ ପୁରୁଷ ନିଜର ଶରୀରକୁ ଅଣୁ ଭଳି ଛୋଟ ଏବଂ ଯୋଜନ ଯୋଜନ ଭଳି ବଡ଼ ନିଜର ଇଚ୍ଛା ମୁତାବିକ କରିବାରେ ସମର୍ଥ ହୋଇଥାଏ। ଯେତେବେଳେ କାହାକୁ ମଧ୍ୟ ଏ ସମସ୍ତ ସିଦ୍ଧି ମଧ୍ୟରୁ ଗୋଟିଏ ମଧ୍ୟ ସିଦ୍ଧି ପ୍ରାପ୍ତ ହୁଏ, ତ ସେହି ତତ୍ତ୍ୱର ପରାକ୍ରମ ଦ୍ୱାରା କ୍ଷେତ୍ରର ପରିମାପ ବଦଳାଇ ଦିଆଯାଏ। ଏହିସବୁ ତତ୍ତ୍ୱର ଯାହା ସବୁ କଣ୍ଟ୍ରୋଲିଂ ରହିଥାଏ, ତାହା ସିଦ୍ଧି ପାଇଥିବା ତତ୍ତ୍ୱର କଣ୍ଟ୍ରୋଲକୁ ନିଜ ହାତରେ ଦେଇଦିଅନ୍ତି। ତ ସେ ନିଜର ଇଚ୍ଛା ଅନୁଯାୟୀ ନିଜର ଶରୀର ଏବଂ ଆଖପାଖର ତତ୍ତ୍ୱକୁ ନିଜର ହିସାବରେ କଣ୍ଟ୍ରୋଲ କରିକି ନିଜର ସାଇଜକୁ 80 ଯୋଜନକୁ ବଢ଼ାଇ ଦିଅନ୍ତି କିମ୍ବା ପିମ୍ପୁଡ଼ି ଭଳି ଅତି ଛୋଟ ଛୋଟ ମଧ୍ୟ କରିପାରନ୍ତି, ଯେମିତି ହନୁମାନ କରୁଥିଲେ। ଯେମିତି ହିଁ ଅଲଗା ଅଲଗା ସିଦ୍ଧି କାମ କରେ ଏବଂ ସିଦ୍ଧ ପୁରୁଷ ନିଜକୁ ପାହାଡ଼ ଭଳି ଭାରି ଏବଂ ପର ଭଳି ହାଲକା ମଧ୍ୟ କରିପାରେ, ଯାହାର ସହଯୋଗରେ ସିଦ୍ଧ ପୁରୁଷ ଆରାମରେ ପାଣି ଉପରେ ମଧ୍ୟ ଚାଲିପାରେ। ସେହି କିଛି ତ ଭୌତିକ ସିଦ୍ଧି ଅଟେ। ଏ ସବୁ କିଛିକୁ ପାଇବାକୁ ଲୋକମାନେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥାନ୍ତି। ତେବେ ଭକ୍ତଙ୍କୁ ଏହି ସିଦ୍ଧି ପ୍ରାପ୍ତ କରିବାକୁ ଏହାକୁ ବ୍ୟବହାର କରିବାରେ ବିଶେଷ ଆଗ୍ରହ ନଥାଏ।
ସେମାନେ ଏସବୁ ସିଦ୍ଧିର ବ୍ୟବହାର ସେତେବେଳେ କରନ୍ତି ଯେତେବେଳେ ଏହା ଭଗବାନଙ୍କୁ ପ୍ରାପ୍ତ କରିବାରେ ସାହାଯ୍ୟ କରିଥାଏ, ଯେଉଁଭଳି ଭାବରେ ହନୁମାନ ପ୍ରଭୁ ଶ୍ରୀରାମଙ୍କ ପାଇଁ କରିଥିଲେ। ନହେଲେ ଏସବୁର ମହତ୍ତ୍ୱ ତାଙ୍କ ପାଇଁ କିଛି ମଧ୍ୟ ନଥିଲା, କାରଣ ଅନ୍ୟ ସମୟରେ ସେ ପ୍ରଭୁ ଶ୍ରୀରାମଙ୍କର ରୂପ, ଗୁଣ, ଧ୍ୟାନ ଏବଂ ଲୀଳାରେ ହିଁ ମଗ୍ନ ରହୁଥିଲେ, ଯେମିତି ହନୁମାନ ପାଇଥିଲେ। ଯଦି ଆପଣମାନେ ଏହି ସିଦ୍ଧିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ସରଳ ଉପାୟ ହେଉଛି ଭଗବାନଙ୍କର ଭକ୍ତି କରନ୍ତୁ ଏବଂ ଏହି ହରିନାମକୁ ଜପ କରନ୍ତୁ, ଭଗବାନଙ୍କର ନାମରେ ନିଜକୁ ଲୀନ କରିଦିଅନ୍ତୁ। ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ଏହି ସିଦ୍ଧିକୁ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଶକ୍ତି, ଆପଣଙ୍କର ସାମର୍ଥ୍ୟ ସବୁ କିଛି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।